କ୍ରିକେଟ ଜଗତରୁ ଆସିଲା ସବୁଠାରୁ ବଡ଼ ଦୁଃଖ ଖବର। ବାଦ୍ ପଡ଼ିଲେ ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କ ସ୍ଥାନରେ ସାମିଲ ହେଲେ ଭାରତର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ତେବେ ଚାଲନ୍ତୁ ଜାଣିବା କ'ଣ ପାଇଁ ଶୁଭମନ ଗିଲ୍ ବାଦ୍ ପଡ଼ିଲେ ଏବଂ ତାଙ୍କ ସ୍ଥାନରେ କେଉଁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍କୁ ଭାରତୀୟ ଦଳରେ ସାମିଲ କରାଗଲା। ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିନେବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ଏକ କଡ଼ା ସଂଘର୍ଷ ଦେଖିବାକୁ ମିଳିବ ବୋଲି ଭାରତୀୟ କ୍ରିକେଟ ପ୍ରଶଂସକ ଆଶା କରିଛନ୍ତି। ତେବେ ଚାଲନ୍ତୁ ଜାଣିନେବା କେଉଁଠାରେ ଏବଂ କିପରି ପ୍ରଶଂସକମାନେ ଏହି ମ୍ୟାଚ୍କୁ ଲାଇଭ୍ ଦେଖିପାରିବେ। ତେବେ ସୂଚନା ଅନୁସାରେ ଭାରତୀୟ ସମୟ 2ଟାରୁ ମ୍ୟାଚ୍ ଆରମ୍ଭ ହୋଇଯିବ ଏବଂ ଏହାର ଅଧଘଣ୍ଟା ପୂର୍ବରୁ ଟସ୍ ପଡ଼ିବ। ଯଦି ଏହି ମ୍ୟାଚ୍କୁ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍ନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ ଏବଂ ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ। ଯେହେତୁ ଶୁଭମନ ଗିଲ୍ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଅଛନ୍ତି, ତେଣୁ ସେଥିପାଇଁ ତାଙ୍କ ଜାଗାରେ ଇଶାନ କିଶନଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ଅନ୍ୟଥା ସୂର୍ଯ୍ୟକୁମାର ଯାଦବ ମିଡିଲ୍ ଅର୍ଡରରେ ଆସିବେ ଏବଂ କେ.ଏଲ୍. ରାହୁଲ ଓପନିଂ କରିପାରନ୍ତି। ଏଥିସହିତ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ସବୁବେଳେ ସ୍ପିନ୍ ବୋଲିଂକୁ ସୁହାଇଥାଏ। ସେଥିପାଇଁ ଭାରତ ଆଜି ତିନି ଜଣ ସ୍ପିନର ଏବଂ ଦୁଇଟି ପେସ୍ ବୋଲର ସହିତ ପଡ଼ିଆକୁ ଓହ୍ଲାଇବ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଆର୍ ଅଶ୍ୱିନ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା।